ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏ ଭିଡ଼ିଓରେ କି ଆମେ ଅନଲାଇନ୍ ଘରେ ବସିକି ଗ୍ୟାସ୍ କେମିତି ବୁକିଂ କରିପାରିବା। ବହୁତ ସାରା ଲୋକ ଏହି ପ୍ରୋସେସ୍କୁ ଜାଣିଛନ୍ତି, କିନ୍ତୁ ବହୁତ ସାରା ଲୋକ ଜାଣିନାହାନ୍ତି, ଯେଉଁମାନଙ୍କୁ ଆଜି ଏ ଭିଡ଼ିଓରେ ମୁଁ କ୍ଲିୟର କରିବି ଯେ ଆପଣ ଘରେ ବସି କେମିତି ଗ୍ୟାସ୍ ବୁକିଂ କରିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଛୋଟ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଆପଣଙ୍କୁ କିଛି ପ୍ରୋସେସ୍ ଦେଖେଇବି, ଯେମିତିକି ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଗ୍ୟାସ୍ ହେଇଗଲା କିମ୍ବା HP ଗ୍ୟାସ୍ ହେଇଗଲା କିମ୍ବା ଭାରତ ପେଟ୍ରୋଲିୟମ୍ ଗ୍ୟାସ୍ ହେଲା, ଯେକୌଣସି ବ୍ୟାଗ୍ ହେଲା, ଗ୍ୟାସ୍ ହେଲା, ଆପଣ ବୁକିଂ କରିପାରିବେ। ଆପଣଙ୍କ ଘରେ ବସିକି mobile number, register mobile number ଦ୍ୱାରା ଆପଣ ବୁକିଂ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। କେମିତି କ'ଣ କରିବେ, ବହୁତ ସିମ୍ପଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ HP ଗ୍ୟାସ୍ କେମିତି କ'ଣ ଆପଣ ବୁକିଂ କରିବେ। HP ଗ୍ୟାସ୍ ବୁକିଂ ପାଇଁ ଏଠି ଆପଣଙ୍କୁ ନମ୍ବର ଦିଆଯାଇଛି, କଲିଂ ନମ୍ବର ଦିଆଯାଇଛି। ନମ୍ବର ଆପଣ ଦେଖିପାରୁଥିବେ, 88823456। ଏ ନମ୍ବର ଆପଣ ଡାଇରେକ୍ଟ କଲ୍ କରିକି ବୁକିଂ କରିପାରିବେ। ମିସ୍ କଲ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ଖାଲି ମିସ୍ କଲ୍ ଦେଇ ବୁକିଂ କରିବା ପାଇଁ ଏଠି ନମ୍ବର ଦିଆଯାଇଛି। ଆଉ ଆପଣ ଯଦି ହ୍ୱାଟ୍ସଅପ୍ ଦ୍ୱାରା ବୁକିଂ କରିବାକୁ ଚାହୁଁଛନ୍ତି, ଏଠି ଆପଣ ନମ୍ବର ଦିଆଯାଇଛି। ଆପଣ ହ୍ୱାଟ୍ସଅପ୍ରେ ଏ ନମ୍ବରରେ ହାଇ ଲେଖିବେ। ହାଇ ଲେଖିଲା ପରେ ଆପଣ ବୁକିଂ କରିପାରିବେ। ସେପଟୁ ଆପଣ ଇନଷ୍ଟ୍ରକ୍ସନ୍ ଆସିବ, ତ ଆପଣ ଫଲୋ କରିକି ବୁକିଂ କରିପାରିବେ। କିମ୍ବା କଷ୍ଟମର କେୟାର ଯଦି ଆପଣ ସପୋର୍ଟ ଚାହୁଁଛନ୍ତି, କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ ଆପଣ କଷ୍ଟମର କେୟାର ନମ୍ବର ଏଠି ଆପଣଙ୍କ ସାମ୍ନାରେ ଅଛି, ଆପଣ ତାକୁ ଲେଖି ନିଅନ୍ତୁ। ସେଇ ହିସାବରେ ଆପଣ କଣ୍ଟାକ୍ଟ କରିକି, କଥାବାର୍ତ୍ତା କରିକି ଗ୍ୟାସ୍ ବୁକିଂ କରିପାରିବେ। ଯଦି କିଛି ଇମର୍ଜେନ୍ସି ଥାଏ, ତାହେଲେ ଏଠି 1906 ଗୋଟେ ନମ୍ବର ଅଛି। ସେଥିରେ ଆପଣ ଇମର୍ଜେନ୍ସି, ଯେମିତିକି ଲିକ୍ ହେଇଗଲା, କିଛି ହେଇଗଲା, ତ ଆପଣ ଏଇ ନମ୍ବର ବି କଲ୍ କରିକି ଇମର୍ଜେନ୍ସି ପାଇଁ ଇଏ କରିପାରିବେ। ତ ଓଡ଼ିଶା ପାଇଁ ଗୋଟେ ନମ୍ବର ଏଠି ତଳେ ଦିଆଯାଇଛି, ଦେଖିପାରୁଥିବେ। ଇଏ ହେଉଛି କଷ୍ଟମର କେୟାର ନମ୍ବର HP ଗ୍ୟାସ୍ ବୁକିଂ ପାଇଁ। ଏଠି ଆପଣଙ୍କୁ ପୁରା ପ୍ରୋସେସ୍ ଦିଆଯାଇଛି, ଆପଣ ଦେଖିପାରୁଥିବେ HP ଗ୍ୟାସ୍ କେମିତି କ'ଣ ବୁକିଂ କରିପାରିବେ। ମେଥଡ଼ ୱାନ୍, ଯେମିତି ମୁଁ ଆପଣଙ୍କୁ କହିଲି, କଲ୍ କରିକି ଏ ନମ୍ବର ଆପଣ କେମିତି କ'ଣ ବୁକିଂ କରିପାରିବେ। ତ ଯେତେବେଳେ ଆପଣ କଲ୍ କରିବେ, ତ ଆପଣଙ୍କୁ କିଛି ଅପସନ୍ ଚୁଜ୍ କରିବାକୁ ପଡ଼ିବ, ଯେମିତିକି ବୁକ୍ ସିଲିଣ୍ଡର ପାଇଁ 1 ଟିପନ୍ତୁ, ଏମିତି କିଛି ଅପସନ୍ ଆସିବ, ତ ଆପଣ ସେଇ ହିସାବରେ କରିପାରିବେ। ମେସେଜ୍ କରିବାକୁ ହେଲେ ଆପଣ ଦେଖନ୍ତୁ, ରେଜିଷ୍ଟର ମୋବାଇଲ୍ ନମ୍ବର ଦ୍ୱାରା, ଯେଉଁ ନମ୍ବର ଆପଣଙ୍କ ରେଜିଷ୍ଟର ହେଇଥିବ, ସେଥିରେ ଆପଣ ଯଦି ମିସ୍ କଲ୍ ଦେଉଛନ୍ତି ଏଇ ନମ୍ବରରେ, ତାହେଲେ ଆପଣଙ୍କର ବୁକିଂ ହେଇଯିବ। ତ ଆପଣଙ୍କୁ କନଫର୍ମେସନ୍ ମେସେଜ୍ ବି ଆସିଯିବ। ଠିକ୍ ଅଛି। ହ୍ୱାଟ୍ସଅପ୍ ଏଠି ଦେଖିପାରୁଥିବେ, ଏଠି ନମ୍ବର ଅଛି ହ୍ୱାଟ୍ସଅପ୍ ପାଇଁ। ଏ ନମ୍ବରଟି ମୁଁ ଆପଣଙ୍କୁ ଟିକେ ଆଗରୁ କହିଦେଲି। ହାଇ ପଠେଇଲେ ସେଠି ଆପଣଙ୍କୁ ରିପ୍ଲାଏ ଆସିବ, ସେଇ ହିସାବରେ ଆପଣ ବୁକିଂ କରିପାରିବେ। ତ ତା ତଳେ ଆପଣ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି, ସେଟା ହେଉଛି କ'ଣ? ରେଜିଷ୍ଟର ମୋବାଇଲ୍ ନମ୍ବର ତ ଆପଣ ବ୍ୟବହାର କରିବେ, ତା ସହିତ OTP ଆପଣ କାହା ସହିତ ସେୟାର କରିବେ ନାହିଁ, କାହିଁକିନା ଆଜିକାଲି ବହୁତ ସାରା ଫ୍ରଡ଼୍ ହେଉଛି। ଏବେ ଆପଣ ଦେଖିପାରୁଥିବେ ଗ୍ୟାସ୍ ପାଇଁ କେମିତି କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି। ତ ସେଥିପାଇଁ ବହୁତ ସାରା ଲୋକ ଏଥିରେ ଫ୍ରଡ଼୍ ବି କରିଦେଉଛନ୍ତି। ଠିକ୍ ଅଛି। ତ ଧ୍ୟାନ ରଖନ୍ତୁ, ଆପଣ କାହା ସହିତ OTP share କରିବେନି, କିମ୍ବା ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କି ଲିଙ୍କ୍ ସେୟାର କରୁଛି କି ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଗ୍ୟାସ୍ ବୁକିଂ କରିପାରିବେ, ତ ସେ ଲିଙ୍କରେ ଆପଣ କ୍ଲିକ୍ ବି କରନ୍ତୁ ନାହିଁ। ଠିକ୍ ଅଛି। ତେବେ ଏବେ ଆମେ କଥା ହେଲେ କେଉଁ HP ଗ୍ୟାସ୍ କେମିତି କ'ଣ ବୁକିଂ କରିବେ। ତାପରେ ଆପଣ ଦେଖନ୍ତୁ, ଭାରତ ପେଟ୍ରୋଲିୟମ୍ ଗ୍ୟାସ୍ ଆପଣ, ସରି, ଭାରତ ଗ୍ୟାସ୍ କେମିତି କ'ଣ ଆପଣ ବୁକିଂ କରିପାରିବେ। ତ ଏଠି ଆପଣ ଦେଖନ୍ତୁ, ଦିଆଯାଇଛି, ଦେଖନ୍ତୁ, ମେନ୍ ବୁକିଂ ପାଇଁ ଆପଣ କଲ୍ କରିପାରିବେ। ଦୁଇଟା ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଏ ନମ୍ବର ଆପଣ ନୋଟ୍ କରିନିଅନ୍ତୁ। ଏ ନମ୍ବର ଆପଣ କଣ୍ଟାକ୍ଟ କରିକି, କଲ୍ କରିକି ଆପଣ ଡାଇରେକ୍ଟ ବୁକିଂ କରିପାରିବେ। କିମ୍ବା ହ୍ୱାଟ୍ସଅପ୍ ପାଇଁ ଯଦି ଚାହୁଁଛନ୍ତି, ଏଠି ଦେଖନ୍ତୁ, ହ୍ୱାଟ୍ସଅପ୍ ପାଇଁ ଏ ନମ୍ବରଟି ଦିଆଯାଇଛି, 1800224344। ଏଥିରେ ଆପଣ ହାଇ ଲେଖିବେ ହ୍ୱାଟ୍ସଆପ୍ରେ। ଫାଷ୍ଟ ନମ୍ବରକୁ ସେଭ୍ କରିବେ। ସେଭ୍ କଲା ପରେ ହାଇ ଲେଖିବେ, ତ ଆପଣ ସେପଟୁ ଇନଷ୍ଟ୍ରକ୍ସନ୍ ଆସିବ, ତ ଆପଣ ସେଇ ହିସାବରେ ବୁକିଂ କରିପାରିବେ। SMS କରିକି ବୁକିଂ କରିପାରିବେ। ନମ୍ବର ଏଠି ଆପଣଙ୍କ ସାମ୍ନାରେ ଅଛି। ଯଦି ଆପଣଙ୍କର ଇମର୍ଜେନ୍ସି ଅଛି, ଏ ନମ୍ବର ଆପଣ ଦେଖିବେ, 1906ରେ ଆପଣ କଲ୍ କରିପାରିବେ। ଏଇଟା 24 ଆୱାର 7 ଖୋଲା ରହୁଛି। ତ କଲ୍ କରି ଆପଣ ଯଦି କିଛି ଗ୍ୟାସ୍ର କିଛି ପ୍ରୋବ୍ଲେମ୍ ଅଛି, ଲିକ୍ ଲାକ୍ ହେଇଯାଇଛି, ତ ଆପଣ ସେଥିପାଇଁ ବି କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି। ଏଇଠି ଆପଣଙ୍କୁ ପୁରା ପ୍ରୋସେସ୍ ଦିଆଯାଇଛି, ଦେଖିପାରୁଥିବେ। ବୁକିଂ ପ୍ରୋସେସ୍ ଆପଣଙ୍କ ସାମ୍ନାରେ ଅଛି। ରେଜିଷ୍ଟର ମୋବାଇଲ୍ ନମ୍ବର ଦ୍ୱାରା ଆପଣ କଲ୍ କରିକି ବୁକିଂ କରିପାରିବେ। ମିସ୍ କଲ୍ ପ୍ରୋସେସ୍ ବି ଦିଆଯାଇଛି। ହ୍ୱାଟ୍ସଆପ୍ରେ କେମିତି କ'ଣ ଆପଣ କରିପାରିବେ, ସେମ୍ ପ୍ରୋସେସ୍ ଯେମିତି ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି। HP app, ଯଦି ଆପଣଙ୍କ ପାଖରେ ଭାରତ ଗ୍ୟାସ୍ ଅଛି, ତ ଆପଣ କ'ଣ କରିପାରିବେ? HP pay app ଗୋଟେ ଇଏ ଅଛି, ସେଥିରେ ଆପଣ ଯାଇକି ଗ୍ୟାସ୍ ବୁକିଂ ବି କରିପାରିବେ। ଠିକ୍ ଅଛି। ତାପରେ ଏଠି ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଗ୍ୟାସ୍ ବୁକିଂ କେମିତି କରିପାରିବେ। ତ ଏଠି ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ, ମେନ୍ ବୁକିଂ ନମ୍ବର ଆପଣଙ୍କ ସାମ୍ନାରେ ଦିଆଯାଇଛି। ତାପରେ ଏଠି ଅଛି ଆପଣଙ୍କର ମିସ୍ କଲ୍। ମିସ୍ କଲ୍ ଦେଇକି ମଧ୍ୟ ଆପଣ ଏଇ ନମ୍ବର ଆପଣ ଦେଇକି, ନମ୍ବରଟା ଆପଣଙ୍କ ସାମ୍ନାରେ ଅଛି, ଏ ନମ୍ବରରେ ଆପଣ ମିସ୍ କଲ୍ ଦେବେ। ସବୁବେଳେ ପାଇଁ ଗୋଟେ କଥା ଧ୍ୟାନ ରଖିବେ ଯେ ଆପଣଙ୍କ ପାଖରେ ରେଜିଷ୍ଟର ମୋବାଇଲ୍ ନମ୍ବର ହେଇଥିବା ଦରକାର। ଯେଉଁ ନମ୍ବର ଆପଣଙ୍କର ରେଜିଷ୍ଟର ଅଛି, ସେଇ ନମ୍ବରରେ ଯଦି ଆପଣ ମିସ୍ କଲ୍ ଦେଉଛନ୍ତି, ତ ଆପଣଙ୍କର ବୁକିଂ ହେଇପାରିବ। ହ୍ୱାଟ୍ସଅପ୍ କଲେ ବି ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବର ଦେବେ। ଏଠି ଦେଖନ୍ତୁ, ଲେଖା ହେଇଛି, ହ୍ୱାଟ୍ସଅପ୍ ପାଇଁ ଏ ନମ୍ବରଟା ଦିଆଯାଇଛି। ତାପରେ ଲେଖିବେ କ'ଣ? ରିଫିଲ୍।
ରିଫିଲ୍ ଲେଖିକି ଆପଣ ଏଇ ନମ୍ବରରେ ପଠାଇଦେବେ, ତ ଆପଣଙ୍କର ବୁକିଂ ହେଇଯିବ ଯଦି ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ଅଛି। ଠିକ୍ ଅଛି। କଷ୍ଟମର୍ କେୟାର ନମ୍ବର ଏଠି ଅଛି, ଆପଣ ଚାହିଁଲେ ହେଲ୍ପ ପାଇଁ କଣ୍ଟାକ୍ଟ କରିପାରିବେ। ବାକି 1906 ହେଉଛି ଗ୍ୟାସ୍ ଲିକ୍ର ଇମର୍ଜେନ୍ସି ନମ୍ବର। ତ ପୁରା ପ୍ରୋସେସ୍ ଆପଣଙ୍କ ଏଠି ସାମ୍ନାରେ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏ ପ୍ରୋସେସ୍କୁ ଫଲୋ କରିକି ଆପଣ ଗ୍ୟାସ୍ ବୁକିଂ କରିପାରିବେ। ତ ଏଠି ସେମ୍ ପ୍ରୋସେସ୍ ରହୁଛି। ମିସ୍ କଲ୍ ପାଇଁ ଆପଣ ଏଇ ନମ୍ବରରେ କଲ୍ କରନ୍ତୁ। ଦୁଇ ତିନିଟା ରିଙ୍ଗ ହେଲା ଆପଣ କାଟିଦେବେ, ତ SMS ଆସିବ ବୁକିଂ କନଫର୍ମ ହେଇଗଲା ବୋଲିକି। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣ କରିପାରିବେ। ତ ଆଶା କରୁଛି ଭିଡ଼ିଓରେ ଆପଣ ବୁଝିପାରିଥିବେ ଯେ ଯଦି ଆପଣଙ୍କ ପାଖରେ ଇଣ୍ଡିଆନ୍ ଗ୍ୟାସ୍ ହେଉ କିମ୍ବା HP gas ହେଉ କିମ୍ବା ଭାରତ ଗ୍ୟାସ୍ ହେଉ, ତ ଯଦି ଆପଣ ଭାରତ ଗ୍ୟାସ୍ ହେଉ, ଯଦି ଆପଣ ବୁକିଂ କରିବାକୁ ଚାହୁଁଛନ୍ତି, ତ ବହୁତ ସହଜରେ ଏଇ ନମ୍ବରରେ ଆପଣ ବୁକିଂ କରିପାରିବେ। ନମ୍ବରଟିକୁ ଆପଣ ନୋଟ୍ କରି ନେଇଥିବେ, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆପଣ ବୁକିଂ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଆପଣ ବୁଝିପାରିଥିବେ ଯେ କେଉଁ ନମ୍ବରରେ ଆମେ କଲ୍ କଲେ କେମିତି ଆପଣ ଘରେ ବସିକି ଅନଲାଇନ୍ ବୁକିଂ କରିପାରିବେ ଗ୍ୟାସ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖିବା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।